ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସଜନା ଛୁଇଁ ଏବଂ ସଜନା ପତ୍ର ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ହୋଇଥାଏ। ସାଧାରଣତଃ ଆମ ଦେଶ ଭାରତରେ ସମସ୍ତ ଲୋକ ସଜନା ଛୁଇଁର ତରକାରୀ ଖାଇଥାନ୍ତି ଏବଂ ସଜନା ଶାଗ ମଧ୍ୟ ଖାଇଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସଜନା ଛୁଇଁ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ହୋଇଥାଏ। ସେଥିପାଇଁ ଆପଣମାନେ ଆମର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମତଃ, ଯଦି ଆପଣମାନଙ୍କର ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଯାଉଛି କିମ୍ବା ଆପଣ ପରିସ୍ରା କରିବା ସମୟରେ ଆପଣଙ୍କର ଜଳାପୋଡ଼ା ହେଉଛି, ତେବେ ଆପଣମାନେ ନିହାତି ସଜନା ଛୁଇଁର ତରକାରୀ ଖାଆନ୍ତୁ। ସଜନା ଛୁଇଁର ତରକାରୀ ଖାଇବା ଦ୍ୱାରା ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟାରୁ ଆପଣଙ୍କୁ ମୁକ୍ତ ଦେଇଥାଏ। ଦ୍ୱିତୀୟତଃ, ଥଣ୍ଡା, କାଶ ଏ ସମସ୍ତ ପ୍ରକାର ସମସ୍ୟା ପାଇଁ ଆପଣଙ୍କୁ ସଜନା ପତ୍ର ଖାଇବା ନିହାତି ଆବଶ୍ୟକ ଅଟେ। ଆପଣ ସଜନା ପତ୍ର ଖାଇବା ଦ୍ୱାରା ଆପଣଙ୍କର ଥଣ୍ଡା, କାଶ ଭଳି ବିମାରୀ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥାଏ। ତୃତୀୟରେ ବା ଶେଷରେ, ଆପଣମାନଙ୍କର ଯଦି ବ୍ଲଡ଼ ପ୍ରେସର ଭଳି ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ ସକାଳୁ ସଜନା ପତ୍ରର ରସ ବାଟିକି ଯଦି ଆପଣ ପିଉଛନ୍ତି, ତାହେଲେ ଏହା କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ଭଳି ସମସ୍ୟା ସମ୍ପୂର୍ଣ୍ଣ ରୂପେ କମିଯିବ ଏବଂ ଆପଣଙ୍କର ମୁଣ୍ଡ ବିଲକୁଲ ବି ବୁଲେଇବ ନାହିଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସହ ନିଶ୍ଚିନ୍ତ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Thank you.